ଭଦ୍ରକ ଜିଲ୍ଲାରେ ଚଳିତ ବର୍ଷ ଡିସେମ୍ବର 28 ତାରିଖଠାରୁ ଧାନ ସଂଗ୍ରହ ଆରମ୍ଭ ହେବ। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାରୁ 23,52,000 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା କଥା ଜିଲ୍ଲାସ୍ତରୀୟ ପ୍ରଥମ ଧାନ ସଂଗ୍ରହ କମିଟି ବୈଠକରେ ସୂଚନା ପ୍ରଦାନ କରାଯାଇଛି। ଜିଲ୍ଲା ପରିଷଦ ସମ୍ମିଳନୀ ଗୃହରେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରଥମ ଡିଏଲ୍ପିସି ବୈଠକରେ ଏହି ସୂଚନା ଦିଆଯାଇଛି। ଚଳିତ ବର୍ଷ ଜିଲ୍ଲାରେ 96 ଗୋଟି ପାକ୍ସ ଏବଂ 57 ଗୋଟି ମିଶନ ଶକ୍ତି ଏହି ଧାନ କିଣାରେ ସାମିଲ ହେବେ। ସରକାର ଏଫ୍ଏକ୍ୟୁ ଧାନ ପାଇଁ କ୍ୱିଣ୍ଟାଲ ପିଛା ସର୍ବାଧିକ 2040 ଏବଂ ଏ ଗ୍ରେଡ୍ ଧାନ ପାଇଁ କ୍ୱିଣ୍ଟାଲ ପିଛା 2060 ଟଙ୍କା ଦର ଧାର୍ଯ୍ୟ କରିଛନ୍ତି। ଧାନ ସଂଗ୍ରହକୁ ସ୍ୱଚ୍ଛ କରିବା ସକାଶେ ଏନଫୋର୍ସମେଣ୍ଟ ଟିମ୍ ଗଠନ ହେବ ଏବଂ କ୍ଷୁଦ୍ର ଚାଷୀଙ୍କ ଧାନ ସଂଗ୍ରହକୁ ଗୁରୁତ୍ୱ ଦିଆଯିବ। ଏହି ଯୋଜନା ଅନୁଯାୟୀ ଧାର୍ଯ୍ୟ ଲକ୍ଷ୍ୟର 80% ଧାନ କ୍ଷୁଦ୍ର ଏବଂ 20% ବୃହତ ଚାଷୀଙ୍କଠାରୁ ସଂଗ୍ରହ କରାଯିବ। ଚଳିତ ବର୍ଷ ଜିଲ୍ଲାରେ ସର୍ବାଧିକ 90,523 ଜଣ ଚାଷୀ ସରକାରଙ୍କୁ ଧାନ ବିକିବାକୁ ପଞ୍ଜୀକରଣ କରିଥିବା ବେଳେ ସର୍ବାଧିକ 17,200 ଚାଷୀ ବାସୁଦେବପୁର ବ୍ଲକରୁ ଏବଂ ସର୍ବନିମ୍ନ 7017 ଜଣ ଚାଷୀ ଧାମନଗର ବ୍ଲକରୁ ପଞ୍ଜୀକରଣ କରିଛନ୍ତି। ସେହିଭଳି ମଣ୍ଡିରୁ ମିଲ୍କୁ ଧାନ ପରିବହନ ସକାଶେ ଚଳିତ ବର୍ଷ ପ୍ରଥମ କରି ପରିବହନ ସଂସ୍ଥା ନିୟୋଜିତ କରାଯିବ ବୋଲି କୁହାଯାଇଛି। ମଣ୍ଡିରୁ ମିଲ୍କୁ ଧାନ ପରିବହନ କ୍ଷେତ୍ରରେ ଦେଖାଦେଉଥିବା ଅଚଳାବସ୍ଥା ଦୂର କରିବାକୁ ଏହି ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିସହିତ ଧାନ ସଂଗ୍ରହ ସମୟରେ ଅନାବଶ୍ୟକ ଭାବରେ କାଟେଣି କାଟିବା ବନ୍ଦ କରିବା, ମଣ୍ଡିରେ ଧାନ ସଂଗ୍ରହ ଉପକରଣ ମହଜୁଦ ରଖିବା, ଧାନ କିଣା ହେବାର 40ରୁ 72 ଘଣ୍ଟା ମଧ୍ୟରେ ପ୍ରାପ୍ୟ ପ୍ରଦାନ କରିବା ଆଦି ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ଅନୁଷ୍ଠିତ ବୈଠକରେ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ସାଂସଦ ପ୍ରତିନିଧି ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଜିଲ୍ଲା ପରିଷଦ ସଭାପତି ପ୍ରଫୁଲ୍ଲ ଜେନା ଏବଂ ଯୋଗାଣ ବିଭାଗ ମିଲର ପ୍ରତିନିଧି, ସମବାୟ ସଂସ୍ଥାର ପ୍ରତିନିଧିମାନେ ଯୋଗ ଦେଇଥିଲେ।
କ୍ୱାଲିଟି ଉପରେ ସେଟା ନିର୍ଭର କରେ। ସମସ୍ତ ଅପରେସନ୍ କେମିତି ରେଗୁଲାରଲି ସ୍ମୁଥଲି ହେବ, ତାକୁ କରିକି ଡିଷ୍ଟ୍ରିକ୍ଟର ଇଣ୍ଟରନାଲ ମନିଟରିଂ କମିଟି କରାଯାଇଛି। ସବୁ ସମ୍ମାନୀୟ ସଦସ୍ୟ ସେଠି ତାଙ୍କୁ ରଖା ଦିଆଯାଇଛି। ରେଗୁଲାରଲି ଏ କମିଟି ବସିବ और ଯାହା କିଛି ଅସୁବିଧା ହେବ ତାକୁ ସର୍ଟ ଆଉଟ୍ କରାଯିବ। ଚାଷୀମାନଙ୍କ ପାଇଁ toll free number, CSO officer number ଗୋଟେ ଫିକ୍ସ କରାଯାଇଛି। ସେଠି ମଧ୍ୟ ସମସ୍ତେ କଲ୍ କରିକି ତାଙ୍କର ଗ୍ରିଭାନ୍ସ ଜଣାଇ ପାରିବେ ଏବଂ ବିଭିନ୍ନ ଆକ୍ଟିଭିଟିଜକୁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ମଧ୍ୟ କରାଯାଇଛି ତାକୁ ଚେକ୍ କରିବା ପାଇଁ। ତ ଏ ପ୍ରକାରେ ଆମର 28 ଡିସେମ୍ବରରୁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ।
ସାର୍, ପ୍ରତିବର୍ଷ
Bureau report, Odisha 11 news.